ସରକାର ଏବେ ଗୋଟିଏ ପରେ ଗୋଟିଏ ମଦ ଦୋକାନ ବୃଦ୍ଧି କରିବାରେ ଲାଗିଛନ୍ତି। ନିଜ ବିଭାଗର ରାଜସ୍ୱ ପାଇବା ଆଶାରେ ଗୋଟିଏ ଅଞ୍ଚଳରେ ଏକାଧିକ ମଦ କାଉଣ୍ଟର ଖୋଲିବା ପାଇଁ ଯୋଜନା କରୁଛନ୍ତି ସରକାର ଏବଂ ଅବକାରୀ ବିଭାଗ। ଅନ୍ୟପକ୍ଷରେ ନିଜ ଅଞ୍ଚଳରେ ମଦ ଦୋକାନକୁ ବନ୍ଦ କରିବା ପାଇଁ ବିରୋଧ କରୁଛନ୍ତି ସ୍ଥାନୀୟ ଜନସାଧାରଣ। କଟକ 52 ନମ୍ବର ୱାର୍ଡର ନୂଆପଡ଼ା ନିକଟରେ ହୋଇଥିବା ମଦ ଦୋକାନକୁ ଜୋରଦାର ବିରୋଧ କରୁଛନ୍ତି ଅଞ୍ଚଳବାସୀ। ସ୍ଥାନୀୟ ଅଞ୍ଚଳରେ କେତେଗୁଡ଼ିଏ ଶିକ୍ଷାନୁଷ୍ଠାନ ରହିଛି। ଏହା ବାଦ ମଧ୍ୟ ମଦ ଦୋକାନ ହେଉଥିବା ସ୍ଥାନରେ ବହୁଗୁଡ଼ିଏ ସ୍ଥାନୀୟ ଲୋକେ ଘର କରି ରହୁଛନ୍ତି। ତାଛଡ଼ା ଛୋଟ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ରହିଛି। ଆଉ ସବୁଠୁ ବଡ଼ କଥା ହେଲା, ସମ୍ପୃକ୍ତ ଅଞ୍ଚଳରେ ଦୁଇ ଦୁଇଟି ମଦ ଦୋକାନ ଥିବା ସତ୍ତ୍ୱେ ଅବକାରୀ ବିଭାଗ ପୁଣି ସେହି ସ୍ଥାନରେ ମଦ ଦୋକାନ କରିବାକୁ କିପରି ଚିହ୍ନଟ କଲେ, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଜୋରଦାର ବିରୋଧ କରିବା ସହ ସରକାର ଯଦି ମଦ ଦୋକାନ ପାଇଁ ଅନୁମତି ଦିଅନ୍ତେ, ତେବେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ପଡ଼ିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମର ଏଠି ଲୋକାଲିଟି ଭିତରେ ହେଉଛି, ଆମର ଏଠି 200 ମିଟର ଭିତରେ ଆମର ଆଜ୍ଞା ADM ଅଛନ୍ତି, ଏପଟେ ଡକ୍ଟର ଅଛନ୍ତି, ଏପଟେ ସବୁ ଗଭର୍ଣ୍ଣମେଣ୍ଟ ୱାର୍କର ମାନେ ସବୁ ଏଠି ଘରଦ୍ୱାର କରିକି ରହିଛନ୍ତି। ତାପରେ ସାମ୍ନାରେ ସବୁ ଜାଗା ଲେଡ଼ିଜ୍ କର୍ଣ୍ଣର ଅଛି, ତାପରେ ଶାଢ଼ୀ ଦୋକାନଠୁ ଆରମ୍ଭ ସବୁ ଲେଡ଼ିଜ୍ ଅଛି। ତାପରେ ଏଇଟା ହେଉଛି ପୁରା ସର୍ବସାଧାରଣ ଜାଗା, ଏଇଟା ମେନ୍ ରୋଡ଼ ସାଇଡ଼୍। ଏଇଟା ମଦ ଦୋକାନର ଆଜ୍ଞା ଗୋଟେ କ୍ରାଇଟେରିଆ ଅଛି। ଏଇଟାକୁ ଆଜ୍ଞା ତାଙ୍କର ଏକ୍ସାଇଜ୍ ବାଲା ଦେଖିବା କଥା ନା ନାହିଁ? କ୍ରାଇଟେରିଆଟା କ'ଣ ଏମାନେ ଆଗ ଦେଖିବା କଥା ନା ନାହିଁ? ଆମେ କେଉଁ ଜାଗାରେ ଆମେ ତ ଲାଇସେନ୍ସଟା ଦେଇଦେଲୁ, ହଁ ମଦ ଦୋକାନ ତୋର ହେଇଗଲା, ତାପରେ କେଉଁ ଜାଗାରେ ମୁଁ ମଦ ଦୋକାନଟା କରିବି?
ଆମେ ମଦ ଦୋକାନ ବିରୋଧ କରୁନୁ। ସେ 50ରେ ଉଠିଛି ତାଙ୍କର, 50ରେ କରନ୍ତୁ। ସେ 52 ନମ୍ବର ୱାର୍ଡ଼ରୁ କରୁଛନ୍ତି ଜବରଦସ୍ତ।
ଏହି ଅଞ୍ଚଳଟି ଦୁଇଟା ୱାର୍ଡରେ ବିଭକ୍ତ ହୋଇଛି। 50 ଏବଂ 52 ନମ୍ବର ୱାର୍ଡରେ ରହିଛି ନୂଆପଡ଼ା, ଦରଖାପାଟଣା, କଲ୍ୟାଣ ନଗର, ରାଜେନ୍ଦ୍ର ନଗରର କିଛି ଅଂଶ। ତେବେ ଏହି ଅଞ୍ଚଳରେ ଦୁଇଟି ମଦ କାଉଣ୍ଟର ରହିଛି। ପୁଣି ଆଉ ଗୋଟିଏ ୱାର୍ଡରେ ଅର୍ଥାତ୍ ସେଇ ନୂଆପଡ଼ା ଅଞ୍ଚଳରେ ମଦ ଦୋକାନ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ସରକାର ନିୟମ ମୁତାବକ ମଦ ଦୋକାନ ହେଉଥିବା ସ୍ଥାନରେ 500 ମିଟର ଦୂରତାରେ ରହିବା କଥା। ଏହାଛଡ଼ା କୌଣସି ଶିକ୍ଷାନୁଷ୍ଠାନ ହେଉ ବା ରେସିଡେନ୍ସ ବିଲ୍ଡିଂରେ କୌଣସି ମଦ କାଉଣ୍ଟର ରହିପାରିବ ନାହିଁ। ହେଲେ ଏଠାରେ ସମ୍ପୂର୍ଣ୍ଣ ଓଲଟା ହେଉଥିବା ଦେଖିବାକୁ ମିଳିଛି। ଏଠାରେ ଛୋଟ ବଡ଼ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଥାଇ ମଧ୍ୟ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆସରିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଯାଇଛି। ଏପରିକି ନୂଆପଡ଼ା ଦୁର୍ଗାଗଡ଼ ମଧ୍ୟ ରହିଥିବାରୁ ଏହାକୁ କଡ଼ା ବିରୋଧ କରିଛି ପୂଜା କମିଟି। ଏ ବାବଦରେ ଅବକାରୀ ବିଭାଗର ଅଧିକାରୀଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛି ପୂଜା କମିଟି। ମଦ ଦୋକାନ ଖୋଲାଗଲେ ବିଭିନ୍ନ ପ୍ରକାର ଅରାଜକତା ସୃଷ୍ଟି ହେବା ସହ ବିଭିନ୍ନ ଅସାମାଜିକଙ୍କ ପାଇଁ ବିଶୃଙ୍ଖଳା ଦେଖାଦେବ ବୋଲି ସ୍ଥାନୀୟ ଅଞ୍ଚଳରେ କିଛି ସମାଜସେବୀ ମଧ୍ୟ ନିଜର ଅସନ୍ତୋଷ ଜାହିର କରିଛନ୍ତି।
ସରକାର ତ ତାଙ୍କ ରାଜସ୍ୱ ବଢ଼ାଇବା ପାଇଁକା ମଦ ଦୋକାନ ସବୁ ଦେଇ ଦେଉଛନ୍ତି ଏଠି ସେଠି ଖୋଲିବା ପାଇଁକା। କିନ୍ତୁ ଯେଉଁ ଜାଗାରେ ସ୍କୁଲ ଅଛି, ପରିବାର ଅଛି, ଲୋକ ରହୁଛନ୍ତି, ଜନଗହଳି ଜାଗା, ସେଠି ମଦ ଦୋକାନକୁ ଆମେ ବିରୋଧ କରିବୁ। ଯେଉଁ ଏଠି ଦୁଇଟା ସ୍କୁଲ ଅଛି, ଏଇ ଶିକ୍ଷାନୁଷ୍ଠାନ ଅଛି, ଆମର ଦୁଇଟା ଷ୍ଟଡ଼ି ସର୍କଲ୍ ଅଛି, ଏଠି ସାମ୍ନାରେ ଲେଡ଼ିଜ୍ କର୍ଣ୍ଣର ଚାରିଟା ଅଛି। ତାପରେ ଏଠି ପାଖରେ ପଡ଼ୋଶୀ ମା ଏଇ ଯେଉଁ ପାଖରେ ଜନବସତି ଅଛି, ଲୋକମାନେ ଏଠି ଘର କରିକି ରହୁଛନ୍ତି। ସେ ଜାଗାରେ ତୁମେ ଯଦି ମଦ ଦୋକାନ କରିବ, ସେଟାକୁ ଆମେ ବିରୋଧ କରିବୁ।
ଆପ ପାଖରେ ଏକଡ଼ରେ ପଶ୍ଚିମରେ ପୂର୍ବରେ ଦୁଇ କଡ଼ରେ 100 ମିଟର ଦୂରତାରେ ଗୋଟେ ଲକ୍ଷ ମଦ ଦୋକାନ ସରକାର ଦେଇ ସାରିଲେଣି। ଏଠି ମଦର ଆବଶ୍ୟକତା ନାହିଁ। ଏତେ ପରିମାଣର ଯୁବକ ଯେତେବେଳେ ୟାକୁ ବିରୋଧ କରୁଛନ୍ତି, ଏତେ ପରିମାଣର ସ୍ତ୍ରୀଲୋକ ଯଦି ୟାକୁ ବିରୋଧ କରୁଛନ୍ତି, ଏଠି ଆଦୌ ଆବଶ୍ୟକତା ନାହିଁ। କେବଳ ବେପାର ଲାଭ ପାଇଁ ବା କୌଣସି ଚାପାର ସମ୍ମୁଖୀନ ହେଇକରି ବାବୁମାନେ ଯଦି ମଦ ଦୋକାନ ଏଠି ଦିଅନ୍ତି, ନିଶ୍ଚୟ ଏଠି ଗୋଟେ ଶାନ୍ତି ଶୃଙ୍ଖଳାର ଅବସାନ ଘଟିବ, କିଛି ଗୋଟେ ଅସୁବିଧା ହେଇପାରେ। ତେଣୁ ବାବୁମାନଙ୍କୁ ଚେତେଇ ଦେବା ଦରକାର, ସେମାନେ ହୁସିଆର କାମ କରନ୍ତୁ।
ରାଜ୍ୟରେ ଅନେକ ସ୍ଥାନରେ ସରକାର ମଦ କାଉଣ୍ଟର ଖୋଲିବା ପାଇଁ ଅନୁମତି ଦେଉଛନ୍ତି। ମଦର ବହୁଳ ଭାବେ ପ୍ରଚାର ପ୍ରସାର ହେଉଛି, ମାତ୍ର ମଦ ଦୋକାନ ନ କରା ନ ଯିବାକୁ ସ୍ଥାନୀୟ ଜନସାଧାରଣଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିବାରେ ଲାଗିଛି। ତେବେ କଟକର ନୂଆପଡ଼ା ଅଞ୍ଚଳରେ କୌଣସି ପରିସ୍ଥିତିରେ ମଦ ଦୋକାନ ଖୋଲାଯିବ ନାହିଁ ବୋଲି ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।